ତେଣୁ ଇଏ ସରକାର ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇଏ ସମସ୍ତଙ୍କୁ ପ୍ରତିନିଧି ହିସାବରେ ବାଛିଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଦାୟିତ୍ୱ ଆମ ସରକାରର ଦାୟିତ୍ୱ, ଆମେ ସରକାରକୁ ଅଧିକରୁ ଅଧିକ ଟିପି ସ୍କିମ୍ରେ ଅଧିକ ଡେଭଲପମେଣ୍ଟ କାର୍ଯ୍ୟ କରିବ ଏବଂ ଅଧିକ ଘର କରିକି ଲୋକଙ୍କୁ ଅଳ୍ପ ରେଟ୍ରେ ଯୋଗେଇ। ନିଶ୍ଚିତ ଭାବରେ ବିଡ଼ିଏ ଯେଉଁଭଳି କାମ କରୁଛି, ଆଗାମୀ ଦିନରେ ଏ କାମ ତ୍ୱରାନ୍ୱିତ ଗତିରେ କରିବ। ସେଠି ମୁଁ ଶୁଣିଲି ଯେ ତାଙ୍କର ଡିମାଣ୍ଡ ରହୁଛି ବା ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ମୋର ଯେଉଁଠି ବିଜେପି ଜିତିଛି ନୁହେଁ, ଯେଉଁଠି ଯେଉଁମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି କଲେ, ସେତେବେଳେ କ'ଣ ସେଗା ହେବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହେବାର ଭଳିଆ ଉପଯୋଗୀ ହେଇଯାଇଥିଲା। 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ୍ ମୁଁ ତ ବିଧାନସଭାରେ ବି କହିଥିଲି ଯେ କୌଣସି ଖାତା ଖତିଆନ ନାହିଁ, ନାଁକୁ ମାତ୍ର ଘୋଷଣା ହେଇଥିଲା ଥିଲା, ଆଉ ତା ଛଡ଼ା କିଛି ନୁହେଁ। କିନ୍ତୁ ଆମ ସରକାର ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଇଏ ସରକାର ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇଏ ଲୋକ ତାକୁ ବିଚାର କରାଯିବ, ତାକୁ ସମୀକ୍ଷା କରାଯିବ, ଆଗାମୀ ଦିନରେ ପୁଣି ଆହୁରି ଘୋଷଣା କରାଯିବ। ତାକୁ ପ୍ରକ୍ରିୟା ଆରମ୍ଭ ହେଇକି ଯେଉଁଗୁଡ଼ା ହେବା ଯୋଗ୍ୟ ହେଲା, ତାକୁ ଆମେ ଘୋଷଣା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୋଟ ରାଜନୀତି କରିବାକୁ ଯାଉନାହୁଁ କି ଚାହୁଁ ବି ନାହୁଁ। ଯେଉଁଠି ବି କଂଗ୍ରେସରେ ହୁଅନ୍ତୁ, ବିଜେଡ଼ିର।